କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନସ୍ଥ ନିଆଳ ପଞ୍ଚାୟତ ଗଉଡ଼ପାଟଣା ମାଣିଖଣ୍ଡିଠାରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରୁଥିବା 67 ଭୂମିହୀନ ପରିବାର ମଧ୍ୟରୁ 52 ପରିବାରକୁ ଆଳି ତହସିଲ ପକ୍ଷରୁ ପଟ୍ଟା ଯୋଗାଇ ଦିଆଯାଇଛି। ଏହି ଅବସରରେ ଆଳି ବ୍ଲକ ସଭାଗୃହ ପରିସରରେ ଆୟୋଜିତ ପଟ୍ଟା ବଣ୍ଟନ ମେଳାରେ ଶକ୍ତି ଶିଳ୍ପ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଉପସ୍ଥିତ ରହି ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ବିଡିଓ ଦିବେନ୍ଦୁ ଦାସ, ତହସିଲଦାର ତପନ ସେନାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ସରପଞ୍ଚ ଅଶୋକ ମଲ୍ଲିକ, ସମିତି ସଭ୍ୟ ସନ୍ତୋଷ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ଭୂମିହୀନ ପରିବାରକୁ ଦୀର୍ଘ ଦିନ ପରେ ପଟ୍ଟା ମିଳୁଥିବାରୁ ସେମାନେ ମନ୍ତ୍ରୀ ପ୍ରତାପ ଦେବଙ୍କ ସମେତ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ଆମର ନିଆଳ ଗ୍ରାମ ପଞ୍ଚାୟତ, ଆଳି ବ୍ଲକ ଅନ୍ତର୍ଗତ ନିଆଳ ଗ୍ରାମ ପଞ୍ଚାୟତର ଗଉଡ଼ପାଟଣା ଏବଂ ମାଣିଖଣ୍ଡି ମୌଜାରେ ଦୀର୍ଘ ଦିନ ହେବ ଗୋଟେ ଗାଁ ଯେତିକି ଲୋକ ବସବାସ କରୁଛନ୍ତି, ପାଖାପାଖି 67 ପରିବାର, ତାଙ୍କର ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ହେଇନଥିଲା। ଯାହାଫଳରେ ବିଭିନ୍ନ ସମୟରେ ଦିଆଯାଉଥିବା ସରକାରୀ ସାହାଯ୍ୟ ବା ସରକାରୀ କାର୍ଯ୍ୟକ୍ରମ ତାଙ୍କ ଏଠି ପ୍ରତିଫଳନ ହେଇପାରୁନଥିଲା। ତେଣୁ ସେ ଜିନିଷଟା ଆଜି ଦୂରୀକରଣ ହେଇଛି। 67 ପରିବାର ଭିତରୁ 52 ଜଣ ପରିବାର ଯାହାଙ୍କର କାଗଜପତ୍ର ବା ଲ୍ୟାଣ୍ଡ ରେକର୍ଡ଼ ସଂଶୋଧିତ ହେଇପାରିଲା, ତାକୁ ଆଜି ଜିଲ୍ଲାପାଳ କେନ୍ଦ୍ରାପଡ଼ା, ମୁଁ ବ୍ୟକ୍ତିଗତ ଭାବରେ, ପ୍ଲସ୍ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଆମର ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ ଆଳି ବ୍ଲକ ଏବଂ ଆପଣଙ୍କ ସରପଞ୍ଚ ନିଆଳ, ସମିତି ସଭ୍ୟ ନିଆଳ, ଆମେ ସମସ୍ତେ ମିଶି ଆଜି ଗ୍ରାମବାସୀଙ୍କୁ ଡାକିକି 52 ଜଣ ପରିବାରକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରାଯାଇଥିବା ବସୁନ୍ଧରା କାର୍ଯ୍ୟକ୍ରମ ଅନ୍ତର୍ଗତ ତାକୁ ଆଜି ପଟ୍ଟା ବଣ୍ଟନ କରାଗଲା।
ମୁକ୍ତିକାନ୍ତ ନାୟକ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।